ପ୍ରବଳ ବର୍ଷା। 4 ଦିନ ପ୍ରବଳ ବର୍ଷା, ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ 3-4 ଦିନ ପ୍ରବଳ ବର୍ଷା ରହିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 8ରେ ମିଳିବ ସିଏମ୍ କିଷାନ ଟଙ୍କା। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ସୂଚନା। ଏଣିକି କାଳିଆ ଯୋଜନାକୁ ବନ୍ଦ କରି ଆମ ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ସିଏମ୍ କିଷାନ ଯୋଜନା। ଆଉ ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ଟଙ୍କା ଆସିବ, ଯେଉଁ ଟଙ୍କା କି ନୂଆଖାଇ ଦିନ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯେମିତିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ କାଳିଆ ଯୋଜନା, ସେମିତି କାଳିଆ ଯୋଜନା ବନ୍ଦ ହୋଇ ବର୍ଷକୁ ଦୁଇଟି କିସ୍ତି ଲେଖାଏଁ ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଟଙ୍କା ଆସିବ। ତେବେ ଯୋଗ୍ୟ ହିତାଧିକାରୀ କେଉଁମାନେ ରହିବେ, କେଉଁମାନଙ୍କୁ ମିଳିବ ଟଙ୍କା, କିଛି ବି ବର୍ତ୍ତମାନ ସୁଦ୍ଧା ନୂଆ ନିୟମାବଳୀ ଆସିନାହିଁ। ପୂର୍ବରୁ କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଉଥିଲେ, ସେମାନଙ୍କୁ ଏହି ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ, ତାହା ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। କେବଳ ଏତିକି ସ୍ପଷ୍ଟୀକରଣ ମିଳିଛି ଯେ ନୂଆଖାଇରେ ସମସ୍ତଙ୍କ ଖାତାକୁ ଟଙ୍କା ଆସିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ଜାଣିଲେ ଖୁସିରେ ନାଚିବେ ଆପଣ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ରାସନ କାର୍ଡରେ ମିଳିବ ଗହମ। ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଚାଉଳ 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପାଖରେ ଦାବି ରଖିଥିଲେ ଏବଂ ମିଳୁଥିବା ଚାଉଳର 20% ଗହମ ଦିଆଯିବ। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବା ପାଇଁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର କହିବେ କି ଆପଣଙ୍କୁ ପୂର୍ବରୁ ଯେମିତି ମିଳୁଥିଲା ଯେ ଚାଉଳ ଗହମ ଉଭୟ ସମସ୍ତଙ୍କୁ ମିଳୁଥିଲା, ସେମିତି ବର୍ତ୍ତମାନ ମଧ୍ୟ ବଳବତ୍ତର ରହିବ। ଚାଉଳ ଗହମ ଉଭୟ ସମସ୍ତଙ୍କୁ ମିଳିବ। ତା ସହିତ ରାସନ କାର୍ଡ ସହିତ ଜଡ଼ିତ ଏକ ବଡ଼ ଅପଡେଟ୍ ଯାହାକି ଆସିଥିଲା କି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କର ରେସନ କାର୍ଡ କଟିଯିବ। ତୁରନ୍ତ ଆପଣମାନେ ନିଜର ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, 25 ବର୍ଷ ଚାକିରି କରିଥିଲେ ବେସିକ୍ରେ ଅଧା ମିଳିବ ପେନ୍ସନ୍। ଏନ୍ପିଏସ୍ ଠୁ କେତେ ଭଲ ୟୁପିଏସ୍, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଏହି ପେନ୍ସନ୍ ଯୋଜନା କ'ଣ, କେଉଁମାନେ ଏଥିରେ ଲାଭ ପାଇବେ? ଆସନ୍ତା ଆର୍ଥିକ ବର୍ଷରୁ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଥିବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍, ଯେଉଁଥିରେ 25 ବର୍ଷର ଚାକିରିଆ ଅବସର ପରେ ମୂଳ ଦରମାର ଅଧା ପେନ୍ସନ୍ ଆକାରରେ ପାଇବେ। ତେବେ 2004ରୁ ଲାଗୁ ହୋଇଥିବା ପେନ୍ସନ୍ ସ୍କିମ୍ର ସିଷ୍ଟମ ତୁଳନାରେ ଏବେ କିଛି ଫାଇଦାଜନକ ହୋଇଛି। ଏହାକୁ ନେଇ ବର୍ତ୍ତମାନ ସମୟରେ କର୍ମଚାରୀମାନେ ମଧ୍ୟ ନିଜର ମତ ରଖିଛନ୍ତି। ତେବେ ଆସନ୍ତା ଏପ୍ରିଲରୁ ଲାଗୁ ହେବ ନୂଆ ପେନ୍ସନ୍ ଯୋଜନା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍, ଯେଉଁଥିରେ ଉପକୃତ ହେବେ ଦେଶର 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ। ଯଦି ରାଜ୍ୟଗୁଡ଼ିକ ଏହାକୁ ଲାଗୁ କରନ୍ତି, ତାହେଲେ ହିତାଧିକାରୀଙ୍କ ସଂଖ୍ୟା 90 ଲକ୍ଷରୁ ବଢ଼ିଯିବ। 2004ରୁ ଦେଶରେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ ଲାଗୁ ହୋଇଥିବା ବେଳେ କାହିଁକି ଆବଶ୍ୟକ ପଡ଼ିଲା ୟୁପିଏସ୍? ବିଶେଷଜ୍ଞଙ୍କ ମତରେ ଏନ୍ପିଏସ୍ ତୁଳନାରେ ଢେର ଫାଇଦା ଦେବ ୟୁପିଏସ୍। 2004 ଜାନୁଆରୀ ପରେ ଚାକିରିରେ ଯୋଗ ଦେଇଥିବା କର୍ମଚାରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏନ୍ପିଏସ୍ର ଜମାରାଶି ମାର୍କେଟ ଲିଙ୍କ ଥିବାରୁ ଜଣେ ହିତାଧିକାରୀ କେତେ ପେନ୍ସନ୍ ପାଇବେ ତାହା ପୂର୍ବ ନିର୍ଦ୍ଧାରିତ ନଥିଲା। କିନ୍ତୁ ୟୁପିଏସ୍ ହିତାଧିକାରୀ 25 ବର୍ଷ ଚାକିରି କରିଥିଲେ ଅବସର ପୂର୍ବରୁ ଶେଷ 12 ମାସରେ ମୌଳିକ ବେତନର ହାରାହାରି ରାଶିର 50% ପେନ୍ସନ୍ ଆକାରରେ ପାଇବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ଟଙ୍କା ନଥିଲେ ବି ଉଠିବ ଟଙ୍କା। ଆସିଲା ସରକାରଙ୍କର ନୂଆ ନିୟମ। ଯଦି ଆପଣଙ୍କ ଖାତାରେ ଟଙ୍କା ନଥାଏ, ତାହେଲେ ବି ଆପଣ 10,000 ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ନାହିଁ, ତେବେ ଆପଣ ଜନଧନ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ ପଇସା ନାହିଁ, ଆପଣଙ୍କୁ ଅଚାନକ ପଇସା ଦରକାର, ତେବେ ଏହି ସ୍କିମ୍ କାମରେ ଆସିବ। ଆପଣ ମଧ୍ୟ ଭଲ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଆକାଉଣ୍ଟରେ ପଇସା ନଥିଲେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଲୋନ୍ ଆକାରରେ ମିଳିଯିବ। ସୁଭଦ୍ରା ଯୋଜନାର ନୂଆ ଆଇପିଓ ଆସିବା ପରେ ଆପଣ ଜନଧନ ଆକାଉଣ୍ଟ ଜରିଆରେ ଏକ ସ୍ୱତନ୍ତ୍ର ଡେବିଟ୍ କାର୍ଡ ମାଧ୍ୟମରେ 10,000 ଟଙ୍କା ଲୋନ୍ ଆକାରରେ ପାଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାର ଦେଲେ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ହିତାଧିକାରୀମାନେ ପାଇବେ ଘର। ତେବେ ଜାଣନ୍ତୁ କେମିତି ଆପଣ ଆବେଦନ କରିବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣାରେ 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର। ତେବେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ଆଉ ଏକ ନୂଆ ଅପଡେଟ୍। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତେବେ କେଉଁମାନେ ପାଇବେ, କ'ଣ ରହିଛି ଅପଡେଟ୍, ସମ୍ପୂର୍ଣ୍ଣ ଭାବରେ ଜାଣିନିଅନ୍ତୁ। ଓଡ଼ିଶାରେ କ୍ଷମତାକୁ ଆସିବା ପରେ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ଯୋଜନାରେ ଟଙ୍କା ନୂଆଖାଇରେ ପଠାଇବେ ବୋଲି ନିର୍ଦ୍ଧାରିତ କରିଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି କି କେନ୍ଦ୍ର ସରକାରଙ୍କ ଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମାଗଣାରେ ଲାପଟପ୍ ଦେବେ ସରକାର। ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛି ସରକାର। ତେଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ବ୍ୟବହାର ସମ୍ପର୍କିତ ଅବଗତ କରିବାକୁ ନିଶ୍ଚିତ କରିଛନ୍ତି ସରକାର। ଏଥିପାଇଁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲ୍ୟାପଟପ୍ ଯୋଜନା। ଏହିଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିବ।
ଡିଜିଟାଲକରଣ ଏହି ଯୁଗରେ ଗୋଟିଏ ଲାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଶିକ୍ଷା ସହିତ ସକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଆଶାୟୀମାନଙ୍କ ପାଇଁ ଚାକିରି ପାଇବା ମଧ୍ୟ ସହାୟକ ହୋଇପାରିବ। ଯଦି ଜଣେ ଛାତ୍ର ନିଜ ଲାପଟପ୍ରେ ସଠିକ୍ ଉପଯୋଗ କରନ୍ତି, ତେବେ ଆପଣଙ୍କ ପାଖରେ ଚାକିରି ପାଇବା ପାଇଁ ସହଜ ହେବ। ତେବେ ଶିକ୍ଷାବର୍ଷ ଆରମ୍ଭରୁ ଏହି ଲାପଟପ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ତେଣୁ ଏହି ଦେଶରେ ହିତାଧିକାରୀଙ୍କୁ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପ୍ରଦାନ କରାଯାଉଛି। ଯେଉଁମାନେ ଦ୍ୱାଦଶ ଶେଷ କରିବା ପରେ ଟେକ୍ନିକାଲ ପାଠ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଯୋଗାଇ ଦିଆଯାଉଛି। ମାଗଣାରେ ଆପଣ ଲାପଟପ୍ ପାଇବେ। ତେବେ ଏନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଏହା ଥିଲା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର।